ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି 14ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସମ୍ଭାବ୍ୟ ବାତ୍ୟା ଦାନା ପାଇଁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ ସ୍କୁଲ ବନ୍ଦ ରହିବ। 23 ତାରିଖରୁ 25 ତାରିଖ ଯାଏଁ ଛୁଟି ରହିବ ସ୍କୁଲ। ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, କଟକ ଏହିସବୁ ଜିଲ୍ଲାଗୁଡ଼ିକର ସମସ୍ତ ସ୍କୁଲକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଉଭୟ ସରକାରୀ ଏବଂ ବେସରକାରୀ ସ୍କୁଲଗୁଡ଼ିକ ଏହି 3 ଦିନ 23 ତାରିଖ, 24 ତାରିଖ ଓ 25 ତାରିଖ ବନ୍ଦ ରହିବ। ବାତ୍ୟା ଦାନା ପ୍ରଭାବରେ ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେଣୁ ସତର୍କତା ଦୃଷ୍ଟିରୁ ଆଗୁଆ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ସେ ଜିଲ୍ଲାଗୁଡ଼ିକ ମୁଁ ପୁଣି ଥରେ କହି ରଖିବି, 14ଟି ଜିଲ୍ଲା ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଏବଂ କଟକ। ଏହି 14ଟି ଜିଲ୍ଲାର ସମସ୍ତ ସରକାରୀ ସ୍କୁଲ ଏବଂ ବେସରକାରୀ ସ୍କୁଲ ଆସନ୍ତା 23 ତାରିଖ, 24 ତାରିଖ, 25 ତାରିଖ ଏହି 3 ଦିନ ପର୍ଯ୍ୟନ୍ତ ଛୁଟି ରହିବ, ବନ୍ଦ ରହିବ। ସ୍ୱତନ୍ତ୍ର ରିଲିଫ କମିଶନର ଏନେଇ ଘୋଷଣା ମଧ୍ୟ କରିଛନ୍ତି। ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମୌସୁମୀ, ଅଧିକ ଅପଡେଟ୍।
ଭୀଷଣ ବାତ୍ୟା ଦାନାକୁ ଦୃଷ୍ଟିରେ ରଖିକି ଏସ୍ଆରସିଙ୍କ ତରଫରୁ ଏକ ବଡ ନିର୍ଦ୍ଦେଶ ଦିଆଯାଇଛି କି ସମସ୍ତ ସ୍କୁଲ, ସରକାରୀ ବେସରକାରୀ ସମସ୍ତ ସ୍କୁଲ ଗୁଡ଼ିକ 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। କାରଣ ଆପଣ ଜାଣିଥିବେ ମୁକେଶ କି 23 ତାରିଖ ବଙ୍ଗୋପସାଗରରେ ବାତ୍ୟା ଦାନା ବାନ୍ଧୁଛି, ଆଉ 23 ତାରିଖ ପରେ 24 ତାରିଖ ଏହାର ବହୁତ ଅଧିକ ପ୍ରଭାବ ଦେଖିବାକୁ ମିଳିବ। କାରଣ 24 ତାରିଖ ରାତିରେ ଲ୍ୟାଣ୍ଡଫଲ ପ୍ରୋସେସ ଆରମ୍ଭ ହେଇକି 25 ତାରିଖ ସକାଳ ପର୍ଯ୍ୟନ୍ତ ଚାଲିବ। ତ ବୁଧବାର, ଗୁରୁବାର, ଶୁକ୍ରବାର, 23, 24, 25 ଏଇ 3 ଦିନ ଆସୁଥିବା ଭୀଷଣ ବାତ୍ୟା ଦାନାର ପ୍ରଭାବ ରହିବ, ଯାହାର ପ୍ରଭାବରେ ଭୀଷଣ ବର୍ଷା ମଧ୍ୟ ଅଧିକ ହବ। ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ, ରେଡ୍ ଆଲର୍ଟ ଜାରି କରିଛି। ତା ସହ ପବନ ମଧ୍ୟ ଅଧିକ ବହିବ। 23 ତାରିଖରୁ 65ରୁ 75 ପାଖାପାଖି ଧୀରେ ଧୀରେ ପବନ ବହିବା ଆରମ୍ଭ କରିକି 24 ତାରିଖ ଲ୍ୟାଣ୍ଡଫଲ ସମୟରେ 100ରୁ 110 ପବନ ରହିବ। 25 ତାରିଖ ସକାଳ ପର୍ଯ୍ୟନ୍ତ ଏଇ ପବନ ରହିବ। ତେଣୁ ଛାତ୍ରଛାତ୍ରୀ ମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖିକି ସରକାର ଏକ ବଡ ନିଷ୍ପତ୍ତି ନେଇଛନ୍ତି। ଆଉ 23, 24, 25 ଏଇ 3 ଦିନ ବାତ୍ୟା ପାଇଁ ଛୁଟି ଘୋଷଣା କରାଯାଇଛି ବିଦ୍ୟାଳୟ ଗୁଡ଼ିକୁ। ଓ ଯୋଉ 14ଟି ଜିଲ୍ଲା ଆସୁଥିବା ଭୀଷଣ ବାତ୍ୟା ପ୍ରଭାବରେ ଯୋଉ 14ଟି ଜିଲ୍ଲାରେ ଅଧିକ ପ୍ରଭାବ ଦେଖିବା ପାଇଁ ମିଳିପାରେ, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ତା ସହ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଓ କଟକ, ଏଇ 14ଟି ଜିଲ୍ଲାର ସମସ୍ତ ସ୍କୁଲ, ସରକାରୀ ବେସରକାରୀ ସମସ୍ତ ସ୍କୁଲ 23, 24, 25 ବୁଧବାର, ଗୁରୁବାର, ଶୁକ୍ରବାର ଏଇ 3 ଦିନ ବନ୍ଦ ରହିବ। କାରଣ ପିଲାମାନେ ଏଇ ପ୍ରବଳ ବର୍ଷା ଆଉ ପବନ ସମୟରେ ସ୍କୁଲ ଯିବା ନିହାତି ଭାବେ ଅସୁରକ୍ଷିତ, କୌଣସି ଅଘଟଣ ମଧ୍ୟ ଘଟି ଯାଇପାରେ। ତେଣୁ ଅଘଟଣକୁ ଆଉ ଦୁର୍ଘଟଣାକୁ ଏଡେଇବା ପାଇଁ ସରକାରଙ୍କ ପକ୍ଷରୁ ଗୋଟେ ପ୍ରିକସନାରୀ ମେଜର ଭାବେ ସ୍କୁଲ ଗୁଡ଼ିକୁ ବନ୍ଦ ଘୋଷଣା କରାଯାଇଛି ଏଇ 3 ଦିନ। 25 ପରେ ପାଗରେ ପରିବର୍ତ୍ତନ ଆସିଯିବ, ବାତ୍ୟାର ପ୍ରକୋପ ମଧ୍ୟ କମି ଯାଇଥିବ, ତା ସହ ବର୍ଷାର ପରିମାଣ ମଧ୍ୟ କମି ଯାଇଥିବ। ତାପରେ ପିଲାମାନେ ସ୍କୁଲ ଗଲେ ଏହା ସୁରକ୍ଷିତ ରହିବ। ସେଥିପାଇଁ ଏସ୍ଆରସି ଏକ ବଡ ନିଷ୍ପତ୍ତି ନେଇଛନ୍ତି। ଆଉ ସ୍କୁଲ ମାସ୍ ଏଜୁକେସନ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ସବୁ ସ୍କୁଲ 23, 24, 25 ଏଇ 3 ଦିନ ବନ୍ଦ ରଖିବେ, ପିଲାମାନେ ସ୍କୁଲ ଯିବେ ନାହିଁ, କାରଣ ପ୍ରବଳ ବର୍ଷା ପବନ ହବ। ସ୍କୁଲ ଯିବା ବର୍ତ୍ତମାନ ସମୟରେ ଠିକ ରହିବନି। 23, 24, 25 ସ୍କୁଲରେ ମଧ୍ୟ ଆପଣ ଦେଖନ୍ତୁ ଅନେକ ଜାଗାରେ ଆଜବେଷ୍ଟସ ସ୍କୁଲ ଅଛି, ଟିଣର ମଧ୍ୟ ସ୍କୁଲ ଅଛି, କେଉଁଠି ଦୁର୍ବଳ କାନ୍ଥ ଥାଇପାରେ, କାନ୍ଥ ଭୁଶୁଡ଼ିବାର ସମ୍ଭାବନା ଅଛି। ଯେହେତୁ ପ୍ରବଳ ବର୍ଷା ହଉଛି, କାନ୍ଥ ମଧ୍ୟ ଓଦା ହେଇକି ରହିବ। ତେଣୁ ଗୋଟେ ଦୁର୍ଘଟଣା ଯେମିତି ନ ଘଟିବ ତା ପୂର୍ବରୁ ସରକାର ଏକ ବଡ ନିଷ୍ପତ୍ତି ନେଇଛନ୍ତି। ଦୁର୍ଘଟଣାକୁ ଏଡେଇବା ପାଇଁ ସବୁ ସ୍କୁଲ ବାତ୍ୟା ପାଇଁ 3 ଦିନ ଛୁଟି ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସୂଚନା ପାଇଁ। ଯେଉଁଭଳି ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, 14ଟି ଜିଲ୍ଲାରେ 3 ଦିନ ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକୁ ବନ୍ଦ ଘୋଷଣା କରାଯାଉଛି। 23 ତାରିଖ, 24 ତାରିଖ ଏବଂ 25 ତାରିଖ ଏହି 3 ଦିନ 14ଟି ଜିଲ୍ଲା। ମୁଁ ପୁଣି ଥରେ ଜିଲ୍ଲାଗୁଡ଼ିକ କହି ରଖିବି: ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଏବଂ କଟକ। ଏହି 14ଟି ଜିଲ୍ଲାର ସମସ୍ତ ସରକାରୀ ସ୍କୁଲ, ବେସରକାରୀ ସ୍କୁଲ ଏହି 3 ଦିନ ଅର୍ଥାତ୍ 23, 24 ଆଉ 25 ଛୁଟି ଘୋଷଣା କରାଯାଉଛି। କାରଣ ବାତ୍ୟା ଦାନା ପ୍ରଭାବରେ ଏହି ଜିଲ୍ଲାଗୁଡ଼ିକରେ ଅଧିକ ପ୍ରଭାବ ପଡ଼ିବାର ଯାହା ଆଶଙ୍କା କରାଯାଉଛି, ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେଣୁ ସତର୍କତା ଦୃଷ୍ଟିରୁ ଆଗୁଆ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏହି 14ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।